କଂଗ୍ରେସ ପାର୍ଟି ପ୍ରଥମେ ସବୁ ଇସ୍ୟୁକୁ ଡିସ୍କସନ୍ କରିବା ପାଇଁ ଆମେ ପ୍ରସ୍ତୁତ ଥିଲେ ବି ସେମାନେ ଆଲୋଚନାକୁ ଆସୁନାହାନ୍ତି। ଆଜି କାଲି ବିରୋଧ କରିବା ନାଁରେ ଯେଉଁ ପ୍ରକାର ଅପଶବ୍ଦ, ଅପମାନଜନକ ଶବ୍ଦ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ଅଧୀର ରଞ୍ଜନ ଚୌଧୁରୀ ଦେଲେ, ତାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଏଇଟା କୌଣସି ସଭ୍ୟ ସମାଜ ଏଟାକୁ ଅନୁମୋଦନ କରିବ ନାହିଁ, ତାକୁ ଗ୍ରହଣ କରିବ ନାହିଁ। ମୁଁ ବୁଝିପାରୁନି, ଶ୍ରୀମତୀ ସୋନିଆ ଗାନ୍ଧୀ ଜଣେ ମହିଳା ହେଇକିରି ଜଣେ ମହିଳାଙ୍କର ପ୍ରତି ଏ ପ୍ରକାର ଅପମାନ ସୂଚକ ଶବ୍ଦ, ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ତାଙ୍କର ପାର୍ଟିର ନେତାକୁ ସେ ରଖିଛନ୍ତି କ'ଣ ପାଇଁ? କାହିଁକି ତାକୁ ବାହାର କରୁନାହାନ୍ତି? ମୋର ଡିମାଣ୍ଡ ହେବ ଯେ ଶ୍ରୀମତୀ ସୋନିଆ ଗାନ୍ଧୀ ନିଜେ କ୍ଷମା ମାଗନ୍ତୁ, ଅଧୀର ରଞ୍ଜନ ଚୌଧୁରୀକୁ ପାର୍ଟିରୁ ବାହାର କରନ୍ତୁ ଏବଂ କଂଗ୍ରେସ ପାର୍ଟିର ଏଇଟା ରୁଗ୍ଣ ମାନସିକର ପରିପ୍ରକାଶ। କଂଗ୍ରେସ ପାର୍ଟି 60 ବର୍ଷ ଭିତରେ ଜନଜାତି ଲୋକଙ୍କର ପାଇଁ କିଛି କରିନାହିଁ। ଅଟଳ ବିହାରୀ ବାଜପେୟୀ ପ୍ରଥମେ ଜନଜାତି ମନ୍ତ୍ରାଳୟ ତିଆରି କଲେ ଏବଂ ପ୍ରଥମେ ଜନଜାତି ଲୋକଙ୍କୁ କ୍ୟାବିନେଟ୍ ମିନିଷ୍ଟର କଲେ। ଏବେ ମାନନୀୟ ନରେନ୍ଦ୍ର ମୋଦିଜୀ ପ୍ରଥମ ମହିଳା ଏବଂ ଜନଜାତି ଦେଠୁ ଓଡ଼ିଶାର ଲୋକକୁ ଭାରତର ସର୍ବୋଚ୍ଚ ପଦବୀ, ସମ୍ବିଧାନର ସର୍ବୋଚ୍ଚ ପଦବୀ ମହାମହିମ ରାଷ୍ଟ୍ରପତି ପଦବୀରେ ବସେଇଲେ। ଏ କଥାକୁ କଂଗ୍ରେସର ହଜମ ହେଉନାହିଁ, ଏ କଥା ତାଙ୍କର ମାନେ ମନକୁ ଯାଉନାହିଁ। ତ ସେଥିପାଇଁ ସେମାନେ କାଠପୁତଲି, କେତେବେଳେ ଆପଣଙ୍କର ମାନେ ଗରିବ, କେତେବେଳେ ପିଛଡ଼ା, କେତେବେଳେ ମାନେ ମୂର୍ଖ, ଏ ପ୍ରକାର ଶବ୍ଦ ଗୁଡ଼ାକୁ ବ୍ୟବହାର କରିକିରି, ଅନପଢ଼, ଏ ପ୍ରକାର ଶବ୍ଦ ଗୁଡ଼ାକୁ ବ୍ୟବହାର କରିକିରି ଜନଜାତି ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ଅପମାନ କରାହେଉଛି। ଏବଂ ଏଇଟା ହେଉଛି ମୁଁ ଭାବୁଛି ଲାଷ୍ଟ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ପ୍ରକାର ଅପମାନ ଶବ୍ଦ ଅଧୀର ରଞ୍ଜନ ଚୌଧୁରୀ ବ୍ୟବହାର କରିଛନ୍ତି, ତାକୁ କଠୋର ନିନ୍ଦା କରାଯିବା ସମସ୍ତେ ଉଚିତ। ସୋନିଆ ଗାନ୍ଧୀ ନିଃସର୍ତ୍ତ କ୍ଷମା ମାଗନ୍ତୁ ଏବଂ ଅଧୀର ରଞ୍ଜନ ଚୌଧୁରୀକୁ ସବୁ ପଦବୀରୁ ବାହାର କରନ୍ତୁ। ଏଇଟା ହେଉଛି ଆମର ଡିମାଣ୍ଡ। ଅନ୍ୟଥା ଜନଜାତି ସମାଜ ତାଙ୍କୁ କେବେ ବି କ୍ଷମା କରିବ ନାହିଁ, ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ ଏବଂ ମହିଳାମାନେ ପାର୍ଟିକୁଲାରଲି ଏ ଅପମାନକୁ ମଧ୍ୟ ସହ୍ୟ କରିବେ ନାହିଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିକୁ ତାର ପରିଣାମ ଭୋଗିବାକୁ ପଡ଼ିବ।